ହେ ମୋର ପୂଜ୍ୟାସ୍ପଦ ଗୁରୁଦେବ, ଏଇ ଅଧମ ସନ୍ତାନର ଶତକୋଟି ପ୍ରଣାମ ଗ୍ରହଣ କରି ମୋତେ ଆଶିଷ ପ୍ରଦାନ କରନ୍ତୁ ଗୁରୁଦେବ।
ହେ ରାଜା, ଏ ସମୟ ପରେ ମମପୁରେ କିବା ଗମନ? କୁହ ରାଜା, ମମପୁରେ କିବା ଗମନ?
ହେ ଗୁରୁଦେବ,
ବତ୍ସ,
ଆସିଛି ଆପଣଙ୍କ ନିକଟେ ଜଣାଇବା ପାଇଁ ମୋହର ହୃଦୟର ବ୍ୟଥା।
କୁହ ତେବେ, ନିର୍ବିଘ୍ନରେ ପ୍ରକାଶ କର ରାଜା।
ତେବେ ଶୁଣନ୍ତୁ ଗୁରୁଦେବ।
କୁହନ୍ତୁ।
ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା ଅପୁତ୍ରିକା ତୋଷଣ କଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ବିଭବ। ଆହେ ଗୁରୁ ଦେବ, କାହାର କି ଦୋଷ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ଅଟେ ବଡ଼ହୀନ, ତିନି ରାଣୀ କର୍ମ ଅଟେ ବଡ଼ହୀନ, ଧିକ ଧିକ ମୋର ରାଜ ଗୌରବ। ଆହେ ଗୁରୁ ଦେବ, ସକଳ ସମ୍ପତ୍ତି ମୋନିଆ, ଉପାୟ ମତେ କହିଦିଅ। କିପରି ସନ୍ତାନ କୋଳରେ
ରାଜା, ବିପଦ କାଳରେ ଧୈର୍ଯ୍ୟ ହରା ହେବା ବୀରପକ୍ଷେ ନୁହଁ ବିଧେୟ।
ଗୁରୁଦେବ।
ତେଣୁ ମୁଁ ଯାହା କହୁଛି ତାହା ତୁମେ ସ୍ଥିର ଚିତ୍ତରେ ଶ୍ରବଣ କର।
କୁହନ୍ତୁ ଗୁରୁଦେବ।
ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ ସତ୍ୟ ମୁଇଁ ପ୍ରକାଶାଇ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଛନ୍ତି କହି ହେ ରାଜନ, ପୁତ ମୁଖ ନ ଦେଖିଲ ଧରା ଧାମ ଛାଡ଼ିବ ଜୀବନ ହେ ରାଜନ।
ଗୁରୁଦେବ।
ପୁତ ମୁଖ ନ
ନାଇଁ ଗୁରୁଦେବ।
ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାନ ଚମ୍ପାବତୀର ନଗରେ ହେ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣ ତାହାକୁ ପାଛୋଟି ହେ ରାଜନ।
ଗୁରୁଦେବ। ଗୁରୁଦେବ।
ଅବସ୍ଥାନ। ହେଲେ ବତ୍ସ, ତୁମକୁ ଏକ କାର୍ଯ୍ୟ କରିବା ନିମନ୍ତେ ପଡ଼ିବ।
ଗୁରୁଦେବ। କୁହନ୍ତୁ ଗୁରୁଦେବ।
ତାହାଙ୍କୁ ଧରିଣ ପୁତ୍ରେଷ୍ଟି ଯଜ୍ଞେଣ ଆହୁତି କରିବା।
ଗୁରୁଦେବ।
ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ହୋଇବ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇ ହେ ରାଜନ, ବିଳମ୍ବରେ କାର୍ଯ୍ୟ।
ଧନ୍ୟ ଧନ୍ୟ ହେଲେ ଗୁରୁଦେବ ଆସି ଆପଣଙ୍କ ନିକଟେ। ଆଜି ଶୁଣି ଆପଣଙ୍କ ବାକ୍ୟ ଆଜି ଆନନ୍ଦିତ ହୁଏ ମୋର ମନ। ଆଉ ବିଳମ୍ବ କାହିଁକି, ଆସନ୍ତୁ ଯିବା ଚମ୍ପାବତୀ ନଗରୀ ଯାଇ ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପାଛୋଟି।
ବତ୍ସ, ତେବେ ଚାଲ ବତ୍ସ।